ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ମିଡ଼ିଆ ଯେତେବେଳେ ଯାହା ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରମୋଦ ମେହେର। ତ ଦର୍ଶକ ବନ୍ଧୁ, ଜଟଣୀ ପୂର୍ବତନ ବିଧାୟକ ସୁର ରାଉତ ଯେନ୍ ଗୋଟେ ମନ୍ତବ୍ୟ ଦେଇଛନ୍ ଯେ ମାଧୋ ସିଂ କିଏ ମୁଁ ନାଇଁ ଜାଣି। କିଏ ସେ ମାଧୋ ସିଂ? ମାଧୋ ସିଂ କିଏ ଏମିତି ଯେନ୍ କହିଛନ୍ ସାମ୍ବାଦିକମାନଙ୍କୁ, ଏଇଟା କାଣା ଠିକ୍ କହିଛନ୍? ଆପଣ କେତେ ବର୍ଷ ରାଜନୀତି ହେଲା କଲେନ ଆଜ୍ଞା? ଆପଣ କେତେ ବର୍ଷ ରାଜନୀତି କଲେନ ଆଉ ଗୋଟେ ସ୍ୱାଧୀନତା ସଂଗ୍ରାମୀକି ଆପଣମାନେ ନାଇଁ ଚିହ୍ନି ତ ଆପଣ ରାଜନୀତି କାହିଁ କରୁଛନ୍? ଆପଣ ଖାଲି ପୂର୍ବ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଜାଣିଛନ୍ ଆଉ ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନାଇଁ ଜାଣି। ଆପଣ କହିଦେଉଛନ୍ କେତେ ତୋଡ଼ରେ କିଏ ସେ? ସେ ତ ଓଡ଼ିଶାର ନୁହେଁ। ଓ ଆପଣ ମାଧୋ ସିଂକେ ନାଇଁ ଜାଣି? ସେ ପରେ ବରଗଡ଼ ଜିଲ୍ଲା ଘେଁସର ଜମିଦାର। ସେ ଯେମିତିକିରି ସ୍ୱାଧୀନତା ସଂଗ୍ରାମ କରିଥିଲେ, ଭାରତରେ କେହି ଏମିତି ନାଇଁ କରି। କାହିଁକି ତାଙ୍କ ସପରିବାର ବଳିଦାନ ଦେଇଥିଲେ। ଆଉ ଆପଣ ତାକୁ କିଏ ଯେ ନାଇଁ ଜାଣି ବୋଲୁଛନ୍? ଆପଣ ରାଜନୀତି କରୁଛନ୍ ଆଉ କିଏ ଯେ ନାଇଁ ଜାଣି ବୋଲୁଛ କହୁଛନ୍। ଆଚ୍ଛା, ପୂର୍ବ ଓଡ଼ିଶାର କେନ୍ ସ୍ୱାଧୀନତା ସଂଗ୍ରାମୀ ତ ଆପଣ କିଛି ନାଇଁ କହିପାରିଲେ। ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀକେ ଆପଣ କିଏ ଯେ ନାଇଁ ଜାଣି? ଆପଣ ଇତିହାସ ପଢ଼ୁନ୍, ଜାଣିବେ। ଆପଣ ଏମିତି ଭୁଲ ମନ୍ତବ୍ୟ ନାଇଁ ଦେବା କଥା, ବୁଝିଲେ? ଆପଣଙ୍କ ନାଁରେ ଆଉ ପଶ୍ଚିମ ଓଡ଼ିଶା ଭିନ୍ନ ଭିନ୍ନ ଜାଗାରେ ଏଫଆଇଆର୍ ଦିଆହେଲାନ, ଆପଣଙ୍କ ନାଁରେ କେସ୍ କରାହେଲାନ। ଏଥିର୍ଲାଗି ନ ପଶ୍ଚିମ ଓଡ଼ିଶା ଆନ୍ଦୋଳନ ହେବା, ଆପଣଙ୍କୁ ଗିରଫ କରାଯିବା, ବୁଝିଲେ କି ନାଇଁ? ବହୁତ ସଂଗଠନ ପଶ୍ଚିମ ଓଡ଼ିଶାରେ ଆପଣଙ୍କ ନାଁରେ ଥାନାରେ କେସ୍ ଦେଲେନ। ଆପଣ ଏମିତି ଭୁଲ ମନ୍ତବ୍ୟ ନାଇଁ ଦେବା କଥା। ରୁକୁ ସୁନା କାଁ ଗୋଟେ ଗୀତଟେ ଗାଇଦେଲା ଯେ ତା ନାଁରେ କେତେ ପୂର୍ବ ଓଡ଼ିଶା ସବୁ ବାହାର କରିଦେଲ। ଆଉ ତମେ ଯେନ୍ ଏମିତି କହୁଛ, ଏଇଟା କିଏ ଦାୟୀ ହେବା? ଓ ଏଇଠି ପୂର୍ବ ଓଡ଼ିଶା ମିଡ଼ିଆ ବାଲେ କାହିଁ ଗଲ ତମେ? ଆଉ ସେ ସୁର ଆଜ୍ଞା ପଚାରି ନାଇଁ ପାରବା ଯେ ମାଧୋ ସିଂ କିଏ? ଇଥିର୍ ଲାଗିନ ଆମର କୋଶଳ ଆନ୍ଦୋଳନ ଦରକାର। ତମ ଏଇ ଯେନ୍ ବୈମାତୃକ ଭାବ ଅଛି ନା ଆଜ୍ଞା, ଇଥିର୍ ଲାଗିନ ଆମକୁ କୋଶଳ ଦରକାର। ଏ ପ୍ରତ୍ୟେକ କଥାରେ ତମେ ଏପଟ ସେପଟ କରୁଛ, ପ୍ରତ୍ୟେକ କଥାରେ ପୂର୍ବ ଓଡ଼ିଶାକେ ଦେଖୁଛ, ପଶ୍ଚିମ ଓଡ଼ିଶାକେ ନାଇଁ ଦେଖବାକେ, ବୁଝିଲେ କି ନି? ଏଥିର୍ଲାଗି ଆମକୁ କୋଶଳ ଆନ୍ଦୋଳନ ଦରକାର। ସୁର ରାଉତ, ତମେ ନିଜେ କ୍ଷମା ମାଗ। ସୁର ରାଉତ ଆଜ୍ଞା, ଆପଣ ଇତିହାସ ଟିକେ ପଢ଼ବାର୍ ଲାଗି ଚେଷ୍ଟା କରୁନ୍ ଆଉ ଜାଣୁନ୍ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ। ଖାଲି ଆପଣ ପୂର୍ବ ଓଡ଼ିଶା ସଂଗ୍ରାମୀମାନଙ୍କୁ ଜାଣିଛନ୍ ଆଉ ପଶ୍ଚିମ ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନାଇଁ ଜାଣି ତ ଟିକେ ଜାଣବାର୍ ଲାଗି ଚେଷ୍ଟା କରୁନ୍। ଆଉ ଯେନ୍ ଭୁଲ କରିଛନ୍, ଆପଣ ସେ ଭୁଲ କ୍ଷମା ମାଗୁନ୍ ଆଉ ଦିନେ ଏମିତି ଭୁଲ ମନ୍ତବ୍ୟ ନାଇଁ ଦେବେ। ନାଇଁ ତ ସାରା ପଶ୍ଚିମ ଓଡ଼ିଶା ଆନ୍ଦୋଳନ କରିବେ। ସବୁ ସଂଗଠନ ବାହାରି ପଡ଼ିଲେନ ଆନ୍ଦୋଳନ କରବାର୍ ଲାଗି। ଆପଣଙ୍କ ନାଁରେ ଭିନ୍ନ ଭିନ୍ନ ଥାନାରେ ଏଫଆଇଆର୍ ଦିଆହେଲାନ, ଆପଣଙ୍କୁ ଗିରଫ କରାଯିବା। ଆର୍ ଏମିତି ଭୁଲ ମନ୍ତବ୍ୟ ନାଇଁ ଦେବେ। ଦେଖୁନ୍ ପଶ୍ଚିମ ଓଡ଼ିଶାବାସୀ, ମୁଁ ଯଦି ଖରାପ କହୁଛେ ଆଉ ଆପଣମାନେ କମେଣ୍ଟ ଦେବେ। ଆମର ପଶ୍ଚିମ ଓଡ଼ିଶାକେ କେତେ ସେମାନେ ହୀନମାନ୍ୟତା ଦେଖୁଛନ୍। ଯଦି ଗୋଟେ ଏଡ଼େ ବଡ଼ ସଂଗ୍ରାମୀଟେ ତାହାକେ ଓଡ଼ିଶାର ନୁହେଁ ସେ ବୋଲି କହୁଛନ୍ ବୋଲେ କେମିତି ଭୁଲ ମନ୍ତବ୍ୟ ନାଇଁ ଦଉଛନ୍? ଏଥିରୁ ଆପଣମାନେ କମେଣ୍ଟ ଦେବେ। ଆଗାମୀ ଦିନରେ ନିହାତି ଭାବେ ଆମେ ଆନ୍ଦୋଳନ କର୍ମା। ଜୟ କୋଶଲ, ଜୟ ମା ସମଲେଇ। ରହୁଛେ।